Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା 26 ଏପ୍ରିଲ 2024ରେ OSSSC Combined Recruitment Examination ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତାର ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ଆଉ କିଛି କୋଶ୍ଚିନ୍ ଷ୍ଟୁଡେଣ୍ଟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ କମେଣ୍ଟ ସେକ୍ସନରେ ମେନସନ୍ କରିଛନ୍ତି। ତ ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ କଲେକ୍ଟ କରିଛି। ସେ କୋଶ୍ଚିନ୍ ଗୁଡ଼ିକ ହିଁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଯେହେତୁ ଥାର୍ଡ଼ ସିଫ୍ଟର ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ କଲେକ୍ଟ କରି ଡିସ୍କସନ୍ କାଲି କରିଥିଲେ, ତ ଆଉ କିଛି କୋଶ୍ଚିନ୍ ଯେଉଁ ରହିଯାଇଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ଭିଡ଼ିଓଟି ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ତ ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା। ଯେଉଁ କୋଶ୍ଚିନ୍ ଆପଣଙ୍କର ଲାଷ୍ଟ ମୁଁ କଲେକ୍ଟ କରିଥିଲି, ସେ କୋଶ୍ଚିନ୍ ହିଁ ଦେଖିବା। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପଚାରିଥିଲା ଯେ ବଲ୍ବର ଫିଲାମେଣ୍ଟ କେଉଁଥିରେ ତିଆରି ହୋଇଥାଏ? ତ ମୋଷ୍ଟଲି ଆମେ ଜାଣିଛେ ଏଇ କୋଶ୍ଚିନ୍, ବଲ୍ବର ଫିଲାମେଣ୍ଟ ଆମର ଟଙ୍ଗଷ୍ଟେନ୍ ମ୍ୟାଟେରିଆଲରେ ତିଆରି ହୋଇଥାଏ। ବୁଝିପାରିଲେ? ଏଇ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଗୋଟେ କୋଶ୍ଚିନ୍ ପଚାରିଥିଲା, "Who invent bulb?" Already ଆମେ ଏଇଟା ଡିସ୍କସନ୍ କରିଥିଲେ, ଥୋମାସ ଏଡିସନ୍। ତାପରେ ଗୋଟେ କୋଶ୍ଚିନ୍ ପଚାରିଥିଲା, "Mushroom belong to which kingdom?" ତ ମସରୁମଟା ଆମର ବିଲଙ୍ଗ କରେ ଫଞ୍ଜି କିଙ୍ଗଡମ୍କୁ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତାର ଗୋଟେ କୋଶ୍ଚିନ୍ ପଚାରିଥିଲା, ଆଇରନରେ ରଷ୍ଟ କ'ଣ ପାଇଁ ଲାଗେ? ତ ଆଇରନରେ ରଷ୍ଟ ଲାଗେ କାରଣ ଆପଣ ଜାଣିଛନ୍ତି ଅକ୍ସିଡେସନ୍ ପ୍ରୋସେସ୍ ଯୋଗୁଁ, ଯେଉଁଟାକି ମୋଷ୍ଟଲି ଆପଣ ଜାଣିଥିବେ, ଆଇରନଟା ଆମର ରିଆକ୍ଟ କରେ ଅକ୍ସିଜେନ୍ ଆଉ ୱାଟର ସହିତ, ସେଥିପାଇଁ ଆମର ରଷ୍ଟ ଲାଗିଥାଏ ଆଇରନରେ। ତାପରେ ଆପଣଙ୍କର ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପଚାରିଥିଲା, "Oxygenated blood comes from?" ଦେଖନ୍ତୁ, ଆମର ଅକ୍ସିଜେନେଟେଡ୍ ବ୍ଲଡ୍ ଆମର ଆସିଥାଏ ଲଙ୍ଗସରୁ। ବୁଝିପାରିଲେ? ଏଇ କୋଶ୍ଚିନ୍ ଆସିଥିଲା। ତାପରେ କୋଶ୍ଚିନ୍ ପଚାରିଥିଲା, "Booker Prize 2022 winner?" ଦେଖନ୍ତୁ, 2023 ସାୟଦ ମୁଁ କହିଦେଇଥିଲି, ତ ଆପଣଙ୍କର କୋଶ୍ଚିନ୍ କିନ୍ତୁ ଆସିଥିଲା 2022ର ୱିନର। ତ ବୁକର ପ୍ରାଇଜ୍ 2022ର ୱିନର ହେଉଛନ୍ତି ସେହାନ କରୁଣାତିଲକେ। ତ ଆପଣ ଜାଣିଥିବେ, ତାଙ୍କର novel The Seven Moons of Maali Almeida ପାଇଁ ସେ ପାଇଥିଲେ 2022ରେ ବୁକର ପ୍ରାଇଜ୍। ପଚାରିଥିଲା ଆପଣଙ୍କର ଟିକେ ମାନେ ଓଲ୍ଡ କୋଶ୍ଚିନ୍ ପଚାରୁଛି, ବୁଝିପାରିଲେ? ତ ଆପଣ ସେଇଭଳି ଭାବରେ ବୁକର ପ୍ରାଇଜ୍ଟି ଦେଖିନେବେ। ଦେଖନ୍ତୁ, ଏଇଠି ଆପଣଙ୍କର ପଚାରିଥିଲା ରୂଢ଼ି ଗୋବର ଗଣେଶ ପଚାରିଥିଲା। ରୂଢ଼ି ଗୋବର ଗଣେଶ, ମୋଷ୍ଟଲି ଟିକେ ରୂଢ଼ି ଭଲ ଭାବରେ ଦେଖିକି ଯାଆନ୍ତୁ। ରୂଢ଼ି କୋଶ୍ଚିନ୍ ନିହାତି ଆସୁଛି। ରୂଢ଼ି 3ରୁ 5ଟା ଭିତରେ କୋଶ୍ଚିନ୍ ଆସୁଛି। ତ ରୂଢ଼ି ଦେଖନ୍ତୁ, ଗୋବର ଗଣେଶ ପଚାରିଥିଲା। ଗୋବର ଗଣେଶର ମିନିଂଟା କ'ଣ? ବୁଦ୍ଧିହୀନ। ତାପରେ ରୂଢ଼ି ପଚାରିଥିଲା, କିଛି ବୁଝି ନ ସୁଝି କାମରେ ଲାଗିବା। ତ ତାର ମିନିଂଟା କ'ଣ? ହୁଙ୍କା ପିଟା। ରୂଢ଼ିଟା ହେଉଛି ହୁଙ୍କା ପିଟା। ପଚାରିଥିଲା କୁହୁଡ଼ି ପହଁରିବା ରୂଢ଼ି ପଚାରିଥିଲା। ତ କୁହୁଡ଼ି ପହଁରିବା କ'ଣ? ବୃଥା ପରିଶ୍ରମ, ବୃଥା ପରିଶ୍ରମ। ତାର କୋଶ୍ଚିନ୍ ପଚାରିଥିଲା, "Who discovered sea route to India?" ତ ପ୍ରଥମେ ସି ରୁଟ୍ ଟୁ ଇଣ୍ଡିଆ ଆମର ଡିସ୍କଭର କରିଥିଲେ ଭାସ୍କୋ ଡା ଗାମା, ପର୍ତ୍ତୁଗିଜ। ମୋଷ୍ଟଲି ଆପଣ ଜାଣିଛନ୍ତି ଭଲ ଭାବରେ। ତ ଏଇ କୋଶ୍ଚିନ୍ ମଧ୍ୟ ଆସିଥିଲା। ତାପରେ ଆପଣଙ୍କର ଦେଖନ୍ତୁ, OMR ପଚାରିଥିଲା। ଦେଖନ୍ତୁ, OMR ପଚାରିଥିଲା। OMR full form କ'ଣ? ଅପ୍ଟିକାଲ ମାର୍କ ରେକଗ୍ନିସନ୍। ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ଏଇ କୋଶ୍ଚିନ୍ ବହୁତ ଇଜି ରହିଛି। ତାପରେ ଗୋଟେ କୋଶ୍ଚିନ୍ ପଚାରିଥିଲା, ଅଭିଜ୍ଞାନ ଶକୁନ୍ତଳମ ର ଅଥର କିଏ? ତ ଅଭିଜ୍ଞାନ ଶକୁନ୍ତଳମ ଅଥର ହେଉଛନ୍ତି କାଳିଦାସ। ଏଇଟା ଆପଣ ମଧ୍ୟ ଜାଣିଛନ୍ତି ଭଲ ଭାବରେ। ଗୋଟେ କୋଶ୍ଚିନ୍ ପଚାରିଥିଲା, ଅଡ୍ ୱାନ୍ ଆଉଟ୍ ପଚାରିଥିଲା ଗୋଟେ question, "Which is not BRICS member?" ତ ବ୍ରିକ୍ସର ଆପଣ ଜାଣିପାରିବେ Brazil, Russia, India, China, South Africa. ତ ଦେଖନ୍ତୁ, ଚାଇନା, ସାଉଥ ଆଫ୍ରିକା, ଇଣ୍ଡିଆ ରହିଛି, ଭୁଟାନ ନାହିଁ। ତ ଆପଣଙ୍କର ଏଇଟା ଅଡ୍ ୱାନ୍ ଆଉଟ୍ରେ ଥିଲା ଏଇ କୋଶ୍ଚିନ୍ଟି। ତ ଆକାଶର ପ୍ରତିଶବ୍ଦ ପଚାରିଥିଲା। ଆକାଶର ପ୍ରତିଶବ୍ଦ କ'ଣ? ଗଗନ, ଖ। ତ ଏଇଭଳି ଭାବରେ ଆପଣ ଆକାଶର କିଛି ପ୍ରତିଶବ୍ଦ ଆଉ ଲେଖନ୍ତୁ, କମେଣ୍ଟରେ ମେନସନ୍ କରନ୍ତୁ। ପ୍ରତିଶବ୍ଦ ବହୁତ ଗୁଡ଼ିଏ ମୁଁ ଡିସ୍କସନ୍ କରି, ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, I button press କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପଣ ଦେଖିପାରିବେ। ଏହା ସହିତ ଉପସର୍ଗର PDFଟି ଆଜି ଅପଲୋଡ଼ କରିଦେଇଛି ଟେଲିଗ୍ରାମରେ। ତ ଡାଉନଲୋଡ଼ କରିକି ଆପଣ ଟିକେ ଭଲ ଭାବରେ ସେଗୁଡ଼ିକ ଦେଖି ନେଇକି ଯିବେ, କାରଣ ଉପସର୍ଗରୁ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଉପସର୍ଗ ମୁଁ ବାରମ୍ବାର କହୁଛି, ଉପସର୍ଗ ଟିକେ ଫଲୋଅପ୍ କରିକି ଯିବେ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତ ରୂଢ଼ି ଅନ୍ଧର ଲଉଡ଼ି ଗୋଟେ ପଚାରିଥିଲା। ତାପରେ ଦେଖନ୍ତୁ, ଭିଜିଏ ଆପଣଙ୍କର ଆସିଥିଲା, ପରୀକ୍ଷାରେ କୋଶ୍ଚିନ୍ ଆସିଥିଲା। ଭିଜିଏର ଫୁଲ୍ ଫର୍ମଟା, ଭିଜିଏର ଫୁଲ୍ ଫର୍ମ କ'ଣ? ଭିଡ଼ିଓ ଗ୍ରାଫିକ୍ସ ଆରେ। ଭିଜିଏ ପଚାରିଥିଲା। ଆବ୍ରିଭିଏସନ୍ ଦେଖନ୍ତୁ, ଆବ୍ରିଭିଏସନ୍ ଯଦି ଆପଣ ଦେଖିବେ ନା, ଆବ୍ରିଭିଏସନ୍ ଆପଣଙ୍କର କୋଶ୍ଚିନ୍ ଆସୁଛି। ତାପରେ ଉରି ସାୟଦ ନା URL ପଚାରିଥିଲା। ଉରି ଥିଲେ ୟୁନିଫର୍ମ ରିସୋର୍ସ ଆଇଡେଣ୍ଟିଫାୟର, ଆଉ URL ଥିଲେ uniform resource locator. Uniform resource locator, URL full form uniform resource locator. ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲା, କମ୍ପ୍ୟୁଟରରେ ହେଲ୍ପଟା ପାଇଁ କ'ଣ? ତ କିଟା ହେଉଛି F1 press କରିବାକୁ ପଡ଼େ। ତ ଦେଖନ୍ତୁ, ଯାହା ବି କୋଶ୍ଚିନ୍ ମିଳୁଛି ସେଗୁଡ଼ିକ କଲେକ୍ଟ କରି ଡିସ୍କସନ୍ କରୁଛି। ଷ୍ଟୁଡେଣ୍ଟ ଯାହା ବି ସେଣ୍ଡ କରୁଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସନ୍ କରାହେଉଛି। କୌଣସି ମନରୁ କୋଶ୍ଚିନ୍ କଲେକ୍ଟ କରିକି ମୁଁ ଡିସ୍କସନ୍ କରୁନି। ଡାଇରେକ୍ଟ ଆପଣ ନିଜେ ମଧ୍ୟ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଦେଖିପାରିବେ, ଷ୍ଟୁଡେଣ୍ଟ ଯାହା କୋଶ୍ଚିନ୍ ସେୟାର କରୁଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ମୁଁ ଡିସ୍କସନ୍ କରୁଛି। ତେଣୁ ଆପଣ ଯଦି ପରୀକ୍ଷା ଦେଉଛନ୍ତି, ବୁଝିପାରିଲେ, ଏକ୍ଜାମ୍ ପରେ ଆମକୁ କୋଶ୍ଚିନ୍ ପଠାନ୍ତୁ, ଯାହାଫଳରେ ସେ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିପାରିବୁ। ନହେଲେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ପରୀକ୍ଷା ଅଛି, ବୁଝିପାରିଲେ, ତ ଫାର୍ଷ୍ଟ ସିଫ୍ଟରେ ଆପଣ ଆସିକି ଆମ ହ୍ୱାଟ୍ସଆପ୍